ମୁଁ ଜଣେ ନାରୀ, ମୋ ପୂର୍ବରୁ ଶ୍ରୀମତି ଲାଗିବା ପାଖରେ ଶ୍ରୀ ଲାଗିଲା କଣ ପାଇଁ? ସେ ଶ୍ରୀଟା କୋଉଠୁ ଆଇଲା, ମୁଁ କିଏ?
ନଥିଲେ ଯେ ନଦ ନଦୀ ଗହନ କାନନ,
ହଁ ହଁ,
ନଥିଲେ ଯେ ତରୁଲତା ପଶୁ ପକ୍ଷୀ ମାନ।
ନତା,
ବାବୁରେ, ମହାପ୍ରଳୟ ଉର୍ଦ୍ଧ୍ୱକୁ ଲାଗିଥିଲା ନୀର, ବଟ ପୁଟେ ଶୟନ ଦୟାଳୁ ଦାମୋଦର, ମାୟା ବଳେ ବ୍ରହ୍ମାଣ୍ଡ ଜଳେ ଭାସୁଥିଲା।
ହଁ ହଁ ହଁ
ଆମର ସମିତି ସଭ୍ୟ ବାବୁ ବଡ଼ ସୁନ୍ଦର ପ୍ରସନ୍ନ, 50 ଟଙ୍କା ସିନା ଦେଇଛନ୍ତି ଦାନ, ପଚାରି ପଚାରି ଆମର କାଢିଦେଲେ ଅଣ।
ହଁ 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 ହଁ।
ସିଏ ଜଣେ ଏମିତିକା ସ୍ତ୍ରୀ, ପ୍ରଥମରେ ତାଙ୍କ ନାଁ ହବ ଆଜ୍ଞା ଶ୍ରୀଟା ଲାଗିବ।
ସ୍ତ୍ରୀ ଆହୁରି ଶ୍ରୀ ବୋଇଲେ ପୁଣି କିଏ ଯିବ ହୋଇ?
ରହିଯା ଆଜ୍ଞା, ରହିଯା ଆଜ୍ଞା।
ଲକ୍ଷ୍ମୀ ପଦ୍ମାଳୟ ପଦ୍ମା।
ଏଣେ ମାର୍ଗଶିର ମାସରେ ହୋଇଛି ଗୁରୁବାର, ଲକ୍ଷ୍ମୀ ମା ବୁଲୁଥିଲେ ଯାଇ ବାର ଦୁଆର।
ହଁ
ଶ୍ରୀୟା ନାମରେ ଜଣେ ଚଣ୍ଡାଳୁଣୀ ଲକ୍ଷ୍ମୀଙ୍କର ସେବା କରୁଥିଲା, ଜାଣିଦେଲେ ଠାକୁରାଣୀ।
ହଁ
ଶ୍ରୀୟା ନାମରେ ଜଣେ ଚଣ୍ଡାଳୁଣୀ ଲକ୍ଷ୍ମୀଙ୍କର ଝୋଟି କାଟିଲା, ଦେଖିଲେ ଠାକୁରାଣୀ।
ହଁ। ଶ୍ରୀୟା ନାମେ ଚଣ୍ଡାଳୁଣୀ ନଗ୍ରେ ବାହାରେ ଘର, ସେଦିନ ଲକ୍ଷ୍ମୀ ମା ଚଳିଗଲେ ବାର ଦୁଆର। ମାର୍ଗଶିର ମାସ ଆଦ୍ୟ ଗୁରୁବାର, ସେଦିନ ଶ୍ରୀୟା ପ୍ରଭାତରୁ ଉଠିଲା, କଳା ବର୍ଣ୍ଣ ଗାଈ ରଗମୟରେ ଲିପିଲା।
ହେଲେ ସମିତି ସାହେବ ବାବୁ, ପ୍ରଥମରେ ଲାଗିଲା ଶ୍ରୀ। କାହିଁକି ଲାଗିଲା? ଯେଉଁ ଦିନ ଲକ୍ଷ୍ମୀ ତା ଗୃହରେ ମିଳିଲେ, ମହାମାଇ ଲକ୍ଷ୍ମୀ ତାକୁ ଅନାଇଲେ, ମାଙ୍ଗାଲୋ ଧନ୍ୟ ଧନ୍ୟ ତୋ ନାରୀ ଜନ୍ମ, ଗୋମୟ ଜଳରେ ଘର ଲିପିଣ, ନାନା ବନ ଫୁଲକୁ ଦେଇ ସୁରକ୍ଷି, ଚାରି ମାଣ ଧାନରେ ସେବା କରୁଅଛି।
ଲକ୍ଷ୍ମୀଙ୍କ ପାଦ ଚିହ୍ନ ଝୋଟିରେ ଦେଲା ସ୍ଥାନ, ଚାଉଳରେ କରିଦେଲା ସେ ଫୁଲ ପଦ୍ମ। ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମୂର୍ତ୍ତି ଆଙ୍କିଲା, ଲକ୍ଷ୍ମୀ ମାଙ୍କର ଚିତ୍ରକୁ ଆଙ୍କିଲା।
ଓମ୍ ଶ୍ରୀ ଓମ୍ ବୋଇଲେ ହୋଇଲେ ପ୍ରଭୁ ନାରାୟଣ, ଶ୍ରୀ ବୋଇଲେ ଲକ୍ଷ୍ମୀ ମାଙ୍କ ନାମ। ଓମ୍ ଶ୍ରୀ ଆଜ୍ଞା।
ହଁ, ଶ୍ରୀୟା।
ଶ୍ରୀୟା।
ମୁଁ ଜଣେ ସ୍ତ୍ରୀ।
ହଁ।
ମୋ ପୂର୍ବରୁ ସ୍ତ୍ରୀ କେବଳ ଲାଗିବ, ଶ୍ରୀମତି ଲାଗିବନି। ସେ ସ୍ତ୍ରୀଟା କୋଉଠୁ ଆଇଲା?
ସେ ଶ୍ରୀଟା କୋଉଠୁ ଆଇଲା? ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା କ୍ଷୀରାବ୍ଧି ତନୟା ରମା। ଲାବଣ୍ୟବତୀ କାବ୍ୟରେ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଆର ଗୋଟେ ପଦ ପ୍ରମାଣ ଆସୁଛି ଆଜ୍ଞା।
ନା ଆଜ୍ଞା, ଏଇ ଇଆଡେ ମୁଁ ଯାଇନି ଛୋଟ କାବ୍ୟକୁ।
ହଁ।
ହେଲେ ଆପଣଙ୍କର ଶ୍ରୀଟା କୋଉଠୁ ଆଇଲା? ନାରୀମାନଙ୍କ ଶ୍ରୀ ମଥା ସିନ୍ଦୁର।
ହଁ
ବାବୁ ହେ ପଚାରିବା ଲେଖାକୁ ଶ୍ରବଣ କର, ଯେଉଁ ନାରୀ ମଥାରେ ନଥିବ ସିନ୍ଦୁର, ଶ୍ରୀହୀନ ବୋଲନ୍ତି ସାକୁ ଏ ସଂସାର।
ହଁ।
ଆଜ୍ଞା, ନାରୀମାନେ ହେଲେ ଜଣେ ସହଧର୍ମିଣୀ ଆଉ ସହକର୍ମିଣୀ।
ନାରୀମାନେ ହେଲେ ସହଧର୍ମୀ। ହଁ।
ନାରୀଙ୍କର ସିନ୍ଥିରେ ଯେତେ ଦିନ ଆଜ୍ଞା ସିନ୍ଦୁର ଥିବ, ସେଇଟା ହେଲା ପ୍ରଥମ ଶ୍ରୀ।
ହଁ ହଁ,
ଶ୍ରୀ ସେଇଟା ହେଲା ପ୍ରଥମ।
ଆଗେ ବିରଞ୍ଚି ରଚିଛି ଏ ସଂସାରେ ସାର, ସୁନ୍ଦରୀ ଯାକ ଏକା କରି, ଶ୍ରୀଧାମ ମୁଖ ସ୍ୱଭାବେ ରାଗଲତା, ସୁକୃତି ଯେ କରି ଗୌରୀ ସର୍ବଦା ସେ ଯେ ମନ୍ଦ। ମାଷ୍ଟେ ବିରଞ୍ଚି କି ବ୍ରହ୍ମା, ବିରଞ୍ଚି ରଚିଛି, ବିରଞ୍ଚି କି ବ୍ରହ୍ମା, ବ୍ରହ୍ମାତ୍ମା ସୁରଦୃଷ୍ଟି ପରମେଷ୍ଟି ପିତାମହ, ହିରଣ୍ୟଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ, ଧାତା ନିଦ୍ରକ୍ଷୀଣ ବିରଞ୍ଚି କମଳାସନ, ସ୍ରଷ୍ଟା ପ୍ରଜାପତି ବେଧା ବିଶ୍ୱସର୍ଗ ବିଧି।
ହଁ ହଁ, ହିରଣ୍ୟ ବିଧି
ବିରଞ୍ଚି କି ବ୍ରହ୍ମା, ବ୍ରହ୍ମା ରଚିଛି ଏ ସଂସାରେ ସାର, ସୁନ୍ଦରୀ ଯାକ ଏକା କରି, ସବୁ ଯାକ ସୁନ୍ଦରୀ କି ଏକା କରିକିରି ଗୋଟେ ଝିଅକୁ ତିଆରି କଲେ। ଶ୍ରୀଧାମା ମୁଖ ସ୍ୱଭାବେ ରାଗଲତା, ଶ୍ରୀ କି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଧାମ କୋଟା ପଦ୍ମ, ପଦ୍ମ ମଧ୍ୟରେ
କହିଲି।
ହରିବଂଶ ପୁରାଣରେ ଅଛି।
ହଁ ହରିବଂଶରେ ତ ଅଛି ଆଜ୍ଞା। ଆଜ୍ଞା ଏମିତି ଗୋଟିଏ ନାରୀ ସିଏ ଅଟଇ ଆଜ୍ଞା, ଶ୍ରୀ ଆଗରେ ଆଉ ଶ୍ରୀମତି ଲାଗିବ ନାହିଁ ଆଜ୍ଞା। ରାଧା ବୋଇଲେ ଆହୁରି ରାସେଶ୍ୱରୀ, ଶ୍ରୀମତୀ ବୋଇଲେ ରାଧାର ଅନ୍ୟ ନାମ। ଶୁଣିବେ ବାବୁ ମାନେ ଡେରିଣ କର୍ଣ୍ଣ, ରାଧା ଜନ୍ମ କି କହିଲେ ପାଇବ ମନ।
ଶ୍ରୀଟା କିଏ ଆଣିଲା?
ଆଜ୍ଞା
ରାଧା ପୂର୍ବରୁ ଶ୍ରୀଟା ଯୋଉ ଦେଲା, କିଏ ଆଣିଲା ସେଇଟା?
ରାଧା ପୂର୍ବରୁ
ତାକୁ ଯୋଉ ଶ୍ରୀଟା ଦିଆ ହେଲା, କିଏ ସେଇଟା ଦେଲା?
ରାଧା ଯୋଉ ଶ୍ରୀଟା ଦେଇଥିଲେ କିଏ ସେଇଟା ଦେଲେ ମାଷ୍ଟେ?
ସେଇଟା ତ ମୁଁ ପଚାରୁଛି।
ହଁ, ରାଧା ଯୋଉ
କିନ୍ତୁ ମୋ ନାଁ ପୂର୍ବରୁ ଶ୍ରୀ କେବଳ ଲାଗିବ, ଶ୍ରୀମତୀ ଲାଗୁନି। ଶ୍ରୀ ରାଧା ହବ।
ଶ୍ରୀ ରାଧା,
ସେ ଶ୍ରୀଟା କିଏ ଆଣିଲା ଆଉ କିଏ ଦେଲା?
ହଁ ଦିନେ ଆଜ୍ଞା ରାସ ବୈକୁଣ୍ଠ ବୋଲି ଗୋଟିଏ ସ୍ଥାନ ରହିଅଛି, ସେଇଟା ଗୋଲାକାର ଗୋଲକ ବୈକୁଣ୍ଠ ବୋଲି ନାମ ପାଇଅଛି। ପ୍ରଥମରେ ସୃଷ୍ଟି ଆଦ୍ୟରେ ରାଧା କୃଷ୍ଣଙ୍କ ଉତ୍ପତ୍ତି। ରାଧା ହେଲେ ବ୍ରହ୍ମ, ପୁଣି ରାଧିକା ଯେ ଜୀବ। ରାଧା ହେଲେ ପୁଣି ବ୍ରହ୍ମ, ରାଧିକା ଜୀବନ। ରାଧା କୃଷ୍ଣଙ୍କର ପୁଣି ହୋଇବ ମିଳନ। ଦେବତା ଯକ୍ଷ ରକ୍ଷ ସୁର ଗନ୍ଧର୍ବ ରାସ କରୁଥିବେ, ରାଧା କୃଷ୍ଣ ଅଭିଶାପ ପାଇ ମର୍ତ୍ତ୍ୟରେ ଜନ୍ମ ହେବେ। ଏଣେ ରାସେଶ୍ୱର ପୁଣି ଯେ କୃଷ୍ଣଙ୍କର ନାମ, ରାସେଶ୍ୱରୀ ବୋଲି କରି ରାଧିକାଙ୍କ ନାମ, ଅଭିଶାପ ପାଇ ମର୍ତ୍ତ୍ୟରେ ଜନ୍ମ ହେବେ। ରାଧା ବୋଲି କରି ସେ ତ ନାମ ପାଇବେ ରାଧା ବୋଲି କରି। ରାଧା କୃଷ୍ଣ ରାସେଶ୍ୱରୀ ଆଉ ରାସେଶ୍ୱର ଅଭିଶାପ ପାଇ ମର୍ତ୍ତ୍ୟରେ ଜନ୍ମ ହେବେ। ହେଲେ ଶ୍ରୀ ବଇଲେ ପୁଣି ଯେ ପଦ୍ମର ନାମ, ଯୋଉଦିନ ସୀତା ପୁଣି ଯିବେ ପାତାଳ ଭୁବନ, ପବନ ଉଡ଼ାଇ ନେବ ପୁଣି ସୀତାଙ୍କର ଭସ୍ମକୁ ବହନ। ଆଜ୍ଞା ପଦ୍ମବନେ ପୁଣି ସେହି ଭସ୍ମ ଯିବ ପଡ଼ି, ପ୍ରଥମରେ ପୁଣି ରାଧା ହେବେ ଜନ୍ମ। ରାଧା ପ୍ରଥମରେ ରାଧା ଜନ୍ମ କୃଷ୍ଣଙ୍କ ଠାରୁ, ଏଣୁ କରି ସମସ୍ତେ କହନ୍ତି ରାଧା କୃଷ୍ଣ। କୃଷ୍ଣଙ୍କ ଠାରୁ ହଜାର ସହସ୍ର ହଜାର ବର୍ଷ ବଡ ହେଲେ ରାଧା। ହେଲେ ରାଧା ସିନା ଜନ୍ମ ହେଲେ ପଦ୍ମ ଫୁଲ ଉପରେ, କିନ୍ତୁ ଆଖିକି ନ ଦୁଶିଲା ରାଧାଙ୍କୁ ବାରେ। ଜନ୍ମ ସିନା ହେଲେ ମା ରାଧା, ଚକ୍ଷୁ ପୁଣି ତାଙ୍କର ନ ଫୁଟିଲା ବାବା। ଯୋଉଦିନ କଂସ ବନ୍ଦୀ ଘରେ ମଥୁରାରେ ଜନ୍ମ ହେବେ ପ୍ରଭୁ ନାରାୟଣ, ଗୋପରେ ଥୋଇବେ ବସୁଦେବ ନେଇଣ। ନାରଦ ଋଷି ଏହାକୁ ଜାଣିବେ, କୃଷ୍ଣ ନାମ ପୁଣି ପଦ୍ମ ଉଚ୍ଚାରଣ କରିବେ। ପଦ୍ମରୁ ରାଧିକା ହୋଇବ ଜନ୍ମ, ବୃଷଭ ଘେନିଣ ବୃଷଭାନୁ ରାଜା ଧରି ଘେନି ଯିବେ, ନିଜର ଝିଅ କରିଣ ପୋଷିବେ। କୃଷ୍ଣ ଜନ୍ମ ହେବାର ରାଧିକା ଜାଣିବେ, ରାଧିକା ସେଦିନ ଆଖିକୁ ଖୋଲିବେ। କୃଷ୍ଣ ରାଧା ଭାବିଲେ କୃଷ୍ଣଙ୍କର ନାମ ନ ଶୁଣିବା ଆଗରୁ ମୁଁ ଯଦି ଏ ଆଖି ଯଦି ବୁଝିଥିବି, କୋଉଦିନ ଆଖିକୁ ଦେଖିବି, ପ୍ରଥମରେ କୃଷ୍ଣଙ୍କୁ ଦର୍ଶନ କରିବି। ଯଦି ପ୍ରଥମରେ କୃଷ୍ଣଙ୍କୁ ଦର୍ଶନ କରିବିନି, ତାହେଲେ ଏ ଆଖିଟା ଖୋଲିବିନି। ଯେତେବେଳେ ଗୋପର ପୁଣି ଯେତେବେଳେ ଯଶୋଦା ଉଦରେ ପଡ଼ିଥିବେ ନୀଳମଣି, ଆଖି ଖୋଲିବେ ରାଧିକା ସେହି କ୍ଷଣି। ପ୍ରଥମ ନଜର ପଡ଼ିବ କୃଷ୍ଣଙ୍କୁ, ଶ୍ରୀ ବୋଲି ନାମ ଦେଲେ ଧାତା ସେହିଠୁ। ରାଧାର ଅନ୍ୟ ନାମ ଶ୍ରୀ ରାଧା, ଶ୍ରୀ ରାଧେ କୃଷ୍ଣ। ଶ୍ରୀ ବୋଇଲେ ଲକ୍ଷ୍ମୀ, ଯିଏ ଲକ୍ଷ୍ମୀ ସିଏ ହେଲେ ରାଧା। ଆଜ୍ଞା ରାଧିକା ଅଟଇ ଯେ ଏମିତି ନାମ ରାଧା। ର ଅର୍ଥ ହେଲା ଆଜ୍ଞା ଅତି ଶୀଘ୍ର, ର ଅର୍ଥ ହେଲା ବେଗ। ପୂର୍ଣ୍ଣଚନ୍ଦ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ପ୍ରମାଣ ଅଛି। ର ଅର୍ଥ ହେଲା ଯଥାଶୀଘ୍ର। ରାଧା, ରା ବୋଇଲେ ଜୀବ, ରା ବୋଇଲେ ପରମ, ଧା ବୋଇଲେ ପୁଣି ଯେ ଜୀବନ। ରାଧା କୃଷ୍ଣ ଅଟନ୍ତି ଜୀବନ ପବନ। ଏହି ତ ମାନବ ଦେହେ ରାଧା କୃଷ୍ଣ ଅଛନ୍ତି ବେନି ଜଣ। ବାବୁ ମାନେ ଶୁଣ ମନ କରଣ ଦେଇ, ପରମ ବଲି କରି ଯେ କୃଷ୍ଣଙ୍କୁ କହି। କୃଷ୍ଣର ଅର୍ଥ ସକଳ ଖ୍ୟାତରେ ବ୍ୟାପୀ ଅଛି, କୃଷ୍ଣ ରୂପେ ପୁଣି ଏ ଘଟ ରହିଛି। ରାଧା କୃଷ୍ଣ ବୋଇଲେ ଶୂନ୍ୟ ମୂରତି।